11, 12, 13, 25, 26, 27, 28, 29, 30, 18, 19, 20, 21, 22, 23, 24, 25, 26. Up next, arm circles. In 5, 4, 3, 2, 1, go. 1, 2, 3, 4, 5,
ବୋଉ, ଏଇଟା ବନ୍ଧେ ନା ପହଁରିବାର?
ଏଁ।
6, 7,
ଏଇଟା ବନ୍ଧେ ନା ପହଁରିବାର?
ତୁ ପହରୁଥାଉ।
8, 11, 12, 13,
ମୁଁ କେବେ ବନ୍ଧକୁ ଯାଇଛି କି?
ପହରୁଛୁ ନାଇଁ।
14, 15.
ହାତ କାଟୁଛି ମୋର।
ତ ଫ୍ରେଣ୍ଡସ୍, ଜାନ୍ ଏଠି ଅଣ୍ଡା ବଏଲର, ଅଣ୍ଡା ବଏଲ୍ କରିବାକୁ। ଆକ୍ଚୁଆଲି ମୁଁ ଏକ୍ସରସାଇଜ କରୁଥିଲି, ତ ମୋତେ ଧଉଁସ ଲାଗିଲାଣି। ତ ମସିନ୍ଟା କିଣା ହେଇଛି କିନ୍ତୁ କରାହେଇନି। ଜାନ୍ କହିଲେ ମୁଁ ଆଜି କରିବି। ମୁଁ କହିଲି ଠିକ୍ ଅଛି, ତମକୁ କରିବାକୁ ଅଛି କର। ବୋଉ, ଏତେ ପେନସିଲୁଟୁ କରିବାଠୁ ଭଲ ପ୍ରେସରରେ ସିଟି ମାରିଦବ ନା ବୋଉ?
କିସ ହାର୍ଡ ବଏଲ ଦରକାର ନା କି ଦରକାର? ହାର୍ଡ ବଏଲ କରିବାକୁ ଅଛି ନା କିସ କରିବାକୁ ଅଛି?
ହଁ, କାମ ଗୁଡ଼ାକୁ ଆଣିଛି ଯା। କାମ ନଥିଲେ କାମ।
ହାର୍ଡ ବଏଲ୍ କରିବାକୁ ଅଛି।
ହାର୍ଡ ବଏଲ କରିବାକୁ ଅଛି।
ଏବେ ତ ସିଝି ଯାତାନି ଯେତେବେଳୁ ଅଛି ନା।
ସିଟି। ତ ଫ୍ରେଣ୍ଡସ୍, ଜାନ୍ କିଣିଛନ୍ତି। ମୋତେ କେବେ ହେଲେ ପସନ୍ଦ ନଥିଲା, କିନ୍ତୁ ଜାନ୍କୁ ପସନ୍ଦ। ମୁଁ ପ୍ରେସରରେ ସିଟି ମାରିଦେଲେ ଗୋଟେ ଥରରେ ହେଇଯାଉଛି, କିନ୍ତୁ ଜାନ୍ କହିଲେ ମୋତେ କିଣିବା।
ଆଉ ସତ କଥା ପ୍ରେମ କରି ଯେ ସେମିତି କହିଦେଲା ଭଲ ନାହିଁ ଲୋ।
ଏଟା କାମ ନଥିଲେ କାମ କରିବାକୁ।
କାମ। ହଁ, ମୁଁ ବେଲି ବୋଲିଥିଲି ହେଲେ।
କିସ କାମ ନଥିଲେ କାମ।
ଆଉ ପ୍ରେସରରେ ଆଳୁ ସିଝେଇଲେ ହେଉଛି, ଆଇରେ ଆଳୁ ସିଝେଇଲେ হবে।
ହଁ, ଏଠି ଗୋଟେ ଆଳୁ ସିଝା ନା ଆଉ ଆଳୁ ଦିଟା।
ମୁଁ ସେ ପ୍ରେସର କୁକର ଆଣ। ଏଇଟା କି ହେଇଲା ଟିକେ ଗୋଟା ପକେଇଦେ।
ତ ଫ୍ରେଣ୍ଡସ୍, ଅଣ୍ଡା ମେକର ଆସିଛି ବୋଲିକିରି ଆଙ୍କେ ମା ପୁଅ ଝଗଡ଼ା ଚାଲିଛି ଅଣ୍ଡା ମେକରରେ। ମମି ଯେ କହୁଛନ୍ତି ପ୍ରେସରରେ ସିଟି ମାରିଦେଲେ ହବନି, ଏଟା କିଣିଛି ଗୋଟେ ଆଗି ନାହିଁ ଆଗି ନାହିଁ। ତ ଫ୍ରେଣ୍ଡସ୍, ଜାନ୍ ଦିଟା ଆଳୁ ଆଉ ଛଅଟା ଅଣ୍ଡା, ତାକୁ ଏବେ ବଏଲ୍ କରିବା।
ପ୍ରେସର ଆହୁରି ସଜିବ ନାଇଁ କିଲୋ, ସାଙ୍ଗେ ସାଙ୍ଗେ ପାଣି ଦେଲା ବସେଇଦେଲା।
ତଳେ ଟିକେ ପାଣି ଦେଇଛି। ଫାର୍ଷ୍ଟ ଟାଇମ୍ ବଏଲ୍ କରୁଛେ, ଦେଖିବା, ନହେଲେ ଆକୁ ରିଟର୍ନ କରିଦବା।
ଏଇଟା ଭଲରେ ବନ୍ଦ ହେବାର ଅଛି।
ସେମିତି ରହିଗଲା।
ହାୱା ପଳେଇଲେ ହବ କି?
ତ ଫ୍ରେଣ୍ଡସ୍, ମମି ଜଗିକିରି ବଇଛନ୍ତି ଅଣ୍ଡା କେତେବେଳେ ହବ ବୋଲିକିରି।
କାହିଁ ତମେ ଏତେ ଦେଲ?
ମୋର ଆହୁରି ଏତେ ଯା ଧୋଇବାକୁ।
ତ ଫ୍ରେଣ୍ଡସ୍, ଆମର ଅଣ୍ଡା 10 ମିନିଟ୍ ଲାଗିଲା ନା ବାବୁ?
ନାଇଁ, 12 ଅଟୋ ଅଫ୍ ଅଛି।
ବା ଅଟୋ ଅଫ୍ ଅଛି ବୋଲି କହୁଛେ ଜାନୁ। 12 ମିନିଟ୍ ଲାଗିଲା। ମୋ ହିସାବରେ ତ ବେଟର ରହିବ। ଜାନ କହିଲେ ସିନା ମସିନ୍ କିଣିଛନ୍ତି। ମୋ ହିସାବରେ ପ୍ରେସରରେ ଗୋଟେ ସିଟି ମାରିଲେ ହେଇଯିବ। ଠିକ୍ ଅଛି। ଜାଦା ଲୋକ ମୁଁ ଦେଖିଛି ବ୍ଲଗରେ ବି ୟୁଜ୍ କରିଛନ୍ତି ଅଣ୍ଡା ବଏଲ୍ କରିବାର।
ତାତୁ ଥୁଆ।
ନାଇଁ, ହେଇଯାଇଛି। ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ତ ଜାନ କହିଲେ ଟ୍ରାଏ କରିବା। ମୁଁ କହିଲି ଠିକ୍, ଟ୍ରାଏ କରିବା ତ ଟ୍ରାଏ କରିବା। ଅଣ୍ଡା ପାଇଁ ତ ବହୁତ ଭଲ, ମାନେ ଅଣ୍ଡା ହାର୍ଡ ବଏଲ୍ ଆଉ ସଫ୍ଟ ବଏଲ୍ ଥାଉଛି, କିନ୍ତୁ ଜାନ ଅଣ୍ଡାକୁ ମୁଁ କହିଥିଲି ହାର୍ଡ ବଏଲ୍ କରିବାକୁ, ତ ଭଲ ଅଛି।
ନେକ୍ସଟ ଟାଇମ୍ ସଫ୍ଟ ବଏଲ କରିକି ଦେଖିବା କିନ୍ତୁ।
ଠିକ୍ ହେ, ଘରେ ସବୁ ସାମାନ ତ ରହିବାକୁ ନୋଡ଼ା ଫ୍ରେଣ୍ଡସ୍। ମାତ୍ର ମୋ ହିସାବରେ ଯଦି କାହାକୁ ଯଦି ଏମର୍ଜେନ୍ସି ନାହିଁ ତ କିଣିବାକୁ ଦରକାର ନାହିଁ, ଏତେ ବି ଇମ୍ପୋର୍ଟାଣ୍ଟ।
ବ୍ୟାଚେଲର ରହିବା ପାଇଁ ଭଲ ଅଛି।
ବ୍ୟାଚଲର ପାର୍ଟି ପାଇଁ। ତମେ କ'ଣ ବ୍ୟାଚଲର? ତମେ ତ ସାଦି କରିଛ ନା? ମଜାକ କରିଛି। ଅଣ୍ଡା ଭଲ ହେଇଛି, କିନ୍ତୁ ଆଳୁ ହଉନି। ଜାନ କହୁଛନ୍ତି ମୁଁ କଡ଼ି ଖାଇ, ତ ଦହି ପକେଇଥିଲି, ଦହିରେ ଏବେ ଟିକେ ପାଣି ପକେଇଦେଲି। କୁଇକ୍ ବାଲା ଚଲାଚର କରିବା ଥିଲେ ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ଧନିଆ ପାଉଡର ସବୁ ଜିନିଷ ପକେଇ ଦଉଛି। ଆଉ ଆକୁ ଲୁଣ ହେଲେ ପକେଇ ଦଉଛି ଜଷ୍ଟ ଏମିତି, ଆଉ ଟିକେ ଆକୁ ବେସନ ପକେଇଦେବି, ବାସ୍। ଏଇଟା କୁଇକ୍ ବାଲା ଆମର ଦି ଲୋକର ହେଲ୍ଥି କଡ଼ି କହୁଛନ୍ତି ନା, ହେଲ୍ଥି କଡ଼ି, ଯୋଉଟାକି ଆଇରେ ପାକୁଡ଼ି ଫାକୁଡ଼ି କିଛି ପଡ଼ିବ ନାହିଁ। ବେସନ 1ରୁ 2 ଚାମଚ ପକେଇ ଦଉଛି। ଏତିକିରେ ଆମର କଡ଼ି ହେଇଗଲା ଫ୍ରେଣ୍ଡସ୍। ଜଷ୍ଟ ଆକୁ ବଏଲ୍ କରିବି ଆଉ ଫୁଟଣ କରିବି, ଏତିକି ଆଉ ନାହିଁ। ଜାନ୍ ପିଆଜ ଟମାଟୋ କାଟି ଦଉଛନ୍ତି, ଆଉ ମମି ପାଇଁ ତିନିଟା ରୋଟି କରି ଆଉ ଏଠି କଡ଼ି ବସେଇଛି।
ରଖିଦିଅ ସବୁ।
କଡ଼େଇରେ ନା ଟିକେ ତେଲ ପକେଇ ଦେଇଛି, କାହିଁକିନା ଅଣ୍ଡା ଫ୍ରାଏ କରିବାକୁ ଅଛି। ଆଉ ମମି ବସିକିରି ତାଙ୍କେ ଏନ୍ଜୟ କରୁଛନ୍ତି। ବୋଉ, ବୋଇତାଳୁ ରୁଟି ଦେଖିଲ?
ହଁ।
ତ ଫ୍ରେଣ୍ଡସ୍, ମମି ବୋଇତାଳୁ ରୁଟି ଦେଖୁଛନ୍ତି। ମଣ୍ଡା ପିଠା ଆଳିଆ ଦଉଛି ବୋଉ, ମଣ୍ଡା ପିଠା ଆଳିଆ।
ଏଁ।
ଅଦା ରସୁଣ ନାହିଁ ବାବୁ, କୁଟିବାକୁ ପଡ଼େ।
ଦଉନ କାଟିଦେଇ।
ଜାନ୍ ମୋତେ ହେଲ୍ପ କରିଦେଉଛନ୍ତି ଟିକେ, କେବେ ହେଲେ ହେଲ୍ପ କରିଦେଉଛନ୍ତି। ମମି ଖାଲି ଡାକୁଛେ ବାର ବାର।
ଟିଭି ଦେଖିବାକୁ ଆ ବୋଲିକିରି। ଥାଉ, ଟିକେ ସୋରିଷ ଆଉ ଟିକେ ଜିରା, ରସୁଣ ଇଣ୍ଡିଆ ଛେଚି ଦିଅ, ନହେଲେ କଡ଼ିରେ ଇଣ୍ଡିଆ ପକେଇଦେବି। ଆଉ ଗୋଟେ ମରିଚ ପକେଇଦେବି।
କଡ଼ି ପାଇଁ କିଛି ୟୁଜ୍।
ପିଆଜ ଖାଉଛି ଏଠି ଫ୍ରେଣ୍ଡସ୍।
କଡ଼ି ପାଇଁ ମରିଚ।
ତ ଫ୍ରେଣ୍ଡସ୍, ଏ ଯୋଉ ଅଣ୍ଡା ଭଜା କରିଛି ନା, ପିଆଜ ଟିକେ ଜାଦା ଦରକାର ଖାଉଛି।
ଏନି ଅଛି, ଅଦା ପକେଇ
ଆଣ। ଏବେ ଅଦା, ରସୁଣ, ପିଆଜ, କଞ୍ଚାମରିଚ ସବୁ ଫ୍ରାଏ ହେଇଗଲାଣି। ଆଉ ଜାନୁ ଟମାଟୋ କାଟିକି ରଖିଛି, ତ ମୁଁ ଟମାଟୋ ପକେଇଦେବି। ଏ ଭଜାରେ ନା ଟମାଟୋ ପିଆଜ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଟମାଟୋ ପକେଇଲି, ଆରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲୁଣ।
ପାଣିରେ ବସେଇ ଦଉଛି, ତାପରେ ମସଲା ଗୁଣ୍ଡ ପକେଇ ଦଉଛି, ତାପରେ ନଡ଼ିଆ ପାଣି ଦେଲା।
ବୋଉ, ସେଟା ପାକଲା ବୋଇତଳୁଆ କଲେ ହବ, ସେ ବୋଇତଳୁ ଭଳିଆ।
ହଁ, ଖାଇସାରିଲେଣି ତ ସେତେବେଳେ ଦେଖିନି କେତେ ସୁନ୍ଦର ଦଉଛି। ଆଉ ଥରେ ଆଇବ କି?
ଥ ଦେଖି।
ଆଉ କୋଉଠି ଆଇବ ସେରା?
ଇଆଡ଼େ ଜାନ୍ ଡାକୁଛନ୍ତି, ସିଆଡ଼େ ମମି ଡାକୁଛନ୍ତି, ମୁଁ କାହା କଥା ଶୁଣିବି କୁହ? ୱାକ୍ କଲି, ଏକ୍ସରସାଇଜ କରି ଡ୍ରେସ୍ ହେଲେ ଚେଞ୍ଜ କଲିନି ଆଉ, କାହିଁକିନା ଲେଟ୍ ହେଇଯାଉଛି ମୋତେ। ସନ୍ଧ୍ୟା ବେଳଟା ନା ମୋତେ ଟାଇମ୍ ଆଉ ଟିକେ ମିଳୁନି। ଏକ୍ସରସାଇଜ କରି ଆସିଲା, ଚାଲି ଚାଲି ଆସୁଛି, ଏକ୍ସରସାଇଜ କରୁଛି, ଫିର ରୋଷେଇବାସ କରୁଛି, ଫିର ଖାଇବା ପିଇବା, କଂସାଟିଆ ଧୁଆରା ସବୁ କଲା ଆଡ଼ୁ ମୋର ପୁରା ଟାଇମ୍ ହେଇଯାଉଛି। ଏବେ ନା ଫ୍ରେଣ୍ଡ, ସେ ମସଲା ପୁରା ଭାଜିବାକୁ ଟିକେ ଟାଇମ୍ ଲାଗିବ। ମସଲା ଭାଜିଗଲା ପରେ ନା ଅଣ୍ଡା ଭାଜିକି ରଖିଛି ଆଉ ଆଳୁ ପକେଇଦେବି। ତ ଫ୍ରେଣ୍ଡ, ଜାନା ସବୁ ଅଣ୍ଡା ହେରା ସବୁ କରିଥିଲେ ନା, ମୋ କିଚେନ୍ ବି ଜାନ୍ ମୋତେ ହେଲ୍ପ କରିଦେଉଛେ ସାଇଜ୍ କରିବାରେ। ରାତି ଟାଇମ୍ ହେଉନି ତ ତାଙ୍କେ ବି ଅଫିସରୁ ଆସିଲେ ମୋତେ ହେଲ୍ପ କରିଦେଉଛେ। ଆଉ ଇଏ ପିଆଜ ଟମାଟୋ ସବୁ ଫ୍ରାଏ ହେଇଗଲାଣି। ତ ଏଠି ଆଳୁ ସିଝେଇକି ରଖା ହେଇଥିଲା ନା ଫ୍ରେଣ୍ଡସ୍, ସେ ଅଣ୍ଡାରା ମୁଁ ସିଝେଇ ଦେଇଥିଲି, ତ ଆକୁ ଏବେ ପକେଇ ଦେଉଛି। ମମିକୁ ନା ଫ୍ରେଣ୍ଡସ୍, ଆଜିକାଲି ନା ତରକାରୀ କଲେ ଭଲ ଲାଗୁନି ଅଣ୍ଡା, ତାଙ୍କେ ଖାଲି ଭାଜା କହୁଛନ୍ତି। ମୁଁ ଜାନୁ କହିଲି ଖାଲି ଟିକେ ମସଲା ପକେଇ, ମସଲା ପଡ଼ିବ ସେ ଭିତରେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଅଣ୍ଡା ଶୁଖା ଭଜା କରିଛନ୍ତି ନା ନାହିଁ, ମୋତେ କମେଣ୍ଟସ୍ କରି କହିବେ, କାହିଁକିନା ଏଇଟା ହେଉଛି ମୋ ଜାନର ଆଉ ମୋ ଶାଶୁମାର ବହୁତ ଫେଭରାଇଟ୍। ମୁଁ କେତେ ଥର ଆପଣମାନଙ୍କୁ ଦେଖେଇଲିନି ଏ ଅଣ୍ଡାର ରେସିପିଟା। ଆକୁ ଏବେ ମୁଁ କଡ଼ି ଫୁଟଣ ବସେଇଦେବି, ଆଉ ଏପଟେ ଗରମ ପାଣି ବସେଇଛି ଫ୍ରେଣ୍ଡସ୍, ସମସ୍ତେ ପିଇବା ପାଇଁ ବୋଲିକିରି। ହେଇଗଲା, ସେଟା ପକେଇ ଦିଅ କିଚେନରେ, ସେଟା ସେକାନି ପକେଇ ଦେଇଥା, ଧୋଇଲା ଆଡ଼ୁ ମୁଁ ଧୋଇଦେବି। ତ ଅଣ୍ଡାକୁ ନାହିଁ ଫ୍ରେଣ୍ଡସ୍, ଫଡ଼ା କରନ୍ତୁ, ନହେଲେ ଏଇଭଳି ଭାବରେ ଏ ଜାନୁ ଚାକୁ ଲଗେଇ ଦେଇଛି ଏଠି ଖାଲି। ଆଇରେ ନା ମୁଁ ଫ୍ରେଣ୍ଡସ୍ କୋତମ୍ବିରି ପକେଇ ଭାବୁଛି, କିନ୍ତୁ ଆଜି ନା ଧନିଆ ପତ୍ର ଟିକେ କ'ଣ ଯେ ପୁଦିନା ପକେଇ, ଏ ପୁଦିନା ନାହିଁ, କସ୍ତୁରୀ ମେଥି ପକେଇଲେ ମୋତେ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଏତିକି ଚଲା ଚାରୁ ବସେଇଛି ନା, ତ ଫୁଟେଇ ଦେଉଛି ଟିକେ ସୋରିଷ ଆଉ ମେଥି ପାନମରି। ଆଜି ମେରସୁଙ୍ଗା ପତ୍ର ସରିଯାଇଛି। ରସୁଣ ଆଉ ମରିଚ ପିଆଜ। ଏଇଠି ନା ଲାଷ୍ଟକୁ ନା ଫ୍ରେଣ୍ଡସ୍, ମୁଁ କସ୍ତୁରୀ ମେଥି ଟିକେ ପକେଇଦେବି। ମୋତେ କସ୍ତୁରୀ ମେଥି ପକେଇଲେ ବହୁତ ଭଲ ଲାଗୁଛି ଶୁଖାରେ। ଇଏ ଆମର ମସ୍ତ କଡ଼ି ମୋଟା ମୋଟା ରେଡ଼ି। ମମି ତ ଖାଇବେନି, ଖାଲି ଜାନର ମୋର ଖାଉ, ମମି ଖାଉନାହାନ୍ତି। ଫ୍ରେଣ୍ଡସ୍, ଆମର ଅଲରେଡ଼ି ଖାଇବା ରେଡ଼ି ହେଇଗଲା। ମମି ବସିକି କିସ କଥା, ମମି ଖାଲି ଖାଇବାର ଦେଖି ଦଉଛନ୍ତି, ଆଉ ଖାଇବା ଦେଖିଲେ ମୋତେ ବନେଇ ବନେଇ ବୋଲିକିରି ସେଟା ଡାକି ଥାଉଛେ।
ଏଟା କାଇଁ ସେଟା?
ଏଇଟା ବାବୁ ଚାରୁର ଚଲାଚାରର। ଆଉ ମମି ପାଇଁ ନା ଫ୍ରେଣ୍ଡସ୍ ମୁଁ 2ଟା ରୋଟି ବନେଇଦେଲି, ତ ଜାନ କହିଲେ ମୁଁ ସେକିଦେବି, ମୁଁ କହିଲି ଠିକ୍ ଅଛି। ଆଉ ଅଣ୍ଡା ତରକାରୀ, କଡ଼ି ସବୁ ରେଡ଼ି ହେଇଗଲାଣି, ଆଉ କିଛି ନାହିଁ ଫ୍ରେଣ୍ଡସ୍। ଏବେ ଖାଇବା ଟାଇମ୍, ତ ଏବେ ଆମେ ଯିବୁ ଖାଇବାକୁ। ଏଠି
ଆରେ ଶୁଖିନି ଯେ ରଖିଛି ବାବୁ।
ଏତିକି ତ ସରିଯିବ। ଚାଲ ବୋଉ।
ଏତ ଶୁଖିଲେ ଗୋଟେ ଅଲଗା କପଡ଼େ ବି ରଖା ନା ହେଲା କି ହେଲେ ସେଇଆ ଖାଲି ଶିଖିଗଲ ଭାବୁଛି।
ଦେଖିଲ ଏଇଟା କେମିତି କରିଛି।
ବୋଉ ପିଜା ବନଉଛି, ପିଜା ଯୋଉ ବନେଇ ନଥିଲେ ଗୋଟେ ଥର, ସେଇଠି ହେଲେ ଡାଡି ଥିଲେ।
ଟମାଟୋ ସସ୍। ଏଇଠି ବଇଥିଲେ ଥଣ୍ଡା, ବାଥରୁମ୍ ଗଲେ ଥଣ୍ଡା।
ବୋଉ
ବନ୍ଦ କରିଦେଲା,
ଅଲଣା ନାଉଛି ଟିକେ।
ବନ୍ଦ କରିଦେଲୁ ରେ। ଆଉ କେମିତି ବନ୍ଦ ହେଇଗଲା?
କେଜାଣି ଚାଲୁ ତ ଅଛି।
लगता है हमको कोई मदद की जरूरत है।
ମୋର ଆଜି ଫେଭରେଟ୍ ହେଇଛି ଅଣ୍ଡା ରୁଟି। ତମେ ନେଇଯା ଜାନ।
ଖାଇ ଭାତ ଟିକେ ଖାଇବ
ସେ ତୁଣ ମତେ ଆଉ କାହିଁ ଦଉଛୁ ତାକୁ ଦେ ଚାଲ।
ବୋଉ।
ଟିକେ ରୁଟି ଖାଇଦିଅ।
ବୋଉ ଭାତ ଖାଇବା ଟିକେ। ତ ଫ୍ରେଣ୍ଡସ୍, ଡିନର ହେଇଗଲା, ଏବେ କିଚେନର କାମ ରହିଲା। ଆଉ ରାତିର ଡେଲି ରାତିର ରୋଟିନ୍ ଫ୍ରେଣ୍ଡସ୍, ସକାଳୁ ଉଠ, ଲାଇଫରେ କିଛି ନାହିଁ, ଖାଅ, ସକାଳୁ ଉଠ, ରାନ୍ଧ, ଅଫିସ ଯାଅ, ଲ୍ୟାପଟପ୍ରେ ବସ, फिर ଯାଇକି ୱାର୍କ କର, फिर एक्सरसाइज କର, फिर ରାନ୍ଧ, फिर ଖାଅ, फिर ଶୁଅ। Boring life.
କିସ କରିବା କୁହ?
ମେତରେ ମୋର ସ୍ୱପ୍ନ ଅଛି ଖାଲି ସମୁଦ୍ର ପାଖରେ ଗୋଟେ ଛୋଟ ଘର କିଣି ସନ୍ଧ୍ୟା ହେଲେ ସେ ସମୁଦ୍ରକୁ ଦେଖିକି ରହି ବାସ୍। ମାତ୍ର ବାବୁ, ସମୁଦ୍ର ପାଖରେ ଘରଟେ କିଣି ଦଉନ। ସମୁଦ୍ର ପାଖରେ ଘର କିଣିଦବ?
ଏ ଦାଦା କମ।
ସମୁଦ୍ର ପାଖରେ ଘର କିଣିଦବ କି? ପାକା କେବେ? ସତରେ ଫ୍ରେଣ୍ଡସ୍, ମୋତେ ନା ଏମିତି ଇଚ୍ଛା ହେଉଛି ସନ୍ଧ୍ୟା ଟାଇମ୍ ହେଲେ ସମୁଦ୍ରର ତଳେ ଆରାମରେ ଭ୍ୟୁକୁ ୱେଭ୍ କହୁଛେ ନା, ଢେଉକୁ ଏନ୍ଜୟ କରିବାକୁ ବହୁତ ଭଲ ଲାଗୁଛି। ତ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ର ମୁଁ ଏଠୁ ଫିନିଶ୍ କରିଛି। କଥା ହେଉଥିଲି ଆପଣଙ୍କ ସହିତ, ବହୁତ ସାରା କଥା ହେଉଛି। ଏବେ ଜଷ୍ଟ ମୁଁ କିଚେନ୍ ସାଫ୍ କରେ, ମମି ଟିକେ ବାସନ ଧୋଇ ଦେଉଛନ୍ତି। ମମି ନା ଏ କିଚେନ୍ ସାଫ୍ କରିବା କେବେ କେବେ ମମିର ମୋର ଅଲଗା। କାଲି ମୁଁ କଂସା ଧୋଉଥିଲି, ମମି କିଚେନ୍ ସାଫ୍ କରିଥିଲେ। ଆଜି କହିଲେ ମୁଁ କଂସା ଧୋଇବି। ମୁଁ କହିଲି ଠିକ୍, ଟିକେ ଆଜି କଂସା କମ୍ ପଡ଼ିଥିଲା, ତ ମୁଁ କହିଲି ଠିକ୍ ଧୋଇଦିଅ। ଆଉ ବାସ୍ ରାତିର
ମୁଁ ନନଭେଜ ହେଇଥିଲେ ଏରା ଧଉନି।
ହଁ ବୋଉ, ହଁ, ଆଇଁଷ ହେଇଥିଲେ ବୋଉ ଧୋଉନି, କାହିଁକିନା କହୁଛେ ଆମର ଓଲଟା ଅଛି ଫ୍ରେଣ୍ଡ। ସେଠି ଆପଣମାନଙ୍କୁ କହୁଛି, ଶାଶୁ ବୋଉ ସାଫ୍ କରିଥିଲେ, ଶାଶୁ ହେଇକି ଭଲ ହେଇକି ସାଫ୍ କରୁଛନ୍ତି। ଏବେ ମୁଁ ଏତେ ସାଫ୍ କରୁଛି ନା, ବୋଉ କହୁଛି ତୋର ମନ ପାଉନି ମତେ, ଏମିତି କହୁଛନ୍ତି। ତ ବୋଉ କହୁଛି ତୁ ସାଫ୍ କରେ, ଏମିତି କହୁଛି। ତ ଚାଲ ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍ ସାଫ୍ କରିଦେବି, ତାପରେ ବସି ଟିକେ ମୁଭି ଦେଖୁ, ତାପରେ ଶୋଉ, ଆଉ କ'ଣ। ବାସ୍ ମିଶି କାଲିର ଗୋଟେ ଆଉଥରେ ପୁଣି ନୂଆ ରୋଟିନ୍ ସାଙ୍ଗରେ। Bye, good night and lots of love.
ଏଇଟା କ୍ଷୀର ତାତିଗଲା ପରା, ଚୁଡ଼ା
Mummy କି କ୍ଷୀର ତାତିଆ ଲାଗିଗଲା ହେଲା।